ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଆଚ୍ଛା ପିଲାମାନେ, ଟିକି ଟିକି ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି ଟିକି ଟିକି ବିଷୟରେ। ଚତୁର୍ଥ ଶ୍ରେଣୀର ପ୍ରଥମ ବିଷୟ ଏଇଟା ରହିଛି କବିତାଟି, ଦେଖିବା। ଆଚ୍ଛା, ଟିକି ଟିକି କ'ଣ ମାନେ ଟିକି ଟିକି ଜିନିଷରୁ ବଡ଼ ହେଉଛି ପିଲା। ଆଚ୍ଛା, କ'ଣ ଟିକି ଟିକି ଜିନିଷ ମିଶିକି ବଡ଼ ହେଇଛି ତୁମେ କହିବ? ଆମର ଏଇଠି ତୁମେମାନେ ଦେଖୁଥିବ, ଏଇଟା ହେଉଛି ଗୋଟେ ସମୁଦ୍ର। ଟୋପେ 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 ବର୍ଷା ବିନ୍ଦୁ ପାଣିରେ କେତେ ବଡ଼ ସମୁଦ୍ର ତିଆରି ହେଇଛି, ଯାହାକୁ ହନେଇବା ବି ମାନେ ତୁମେ କଳନା କରିପାରିବନି ଏତେ ବଡ଼। ଏପଟେ ଦେଖୁଛ ଘର ଦ୍ୱାର, ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ଇଟାରେ କେଡ଼େ କେଡ଼େ ଘର ସବୁ ତିଆରି ହେଉଛି ପିଲା, ଜାଣିଛ ନା ନାହିଁ? ଆମର ପୃଥିବୀ ଛୋଟ ଛୋଟ ଧୂଳି କଣିକାରେ ଆମ ପୃଥିବୀ ତିଆରି ହେଉଛି। ଛୋଟ ଛୋଟ ଫୁଲକୁ ଯଦି ଆମେ ଗୁନ୍ଥିଦେବା କେଡ଼େ ବଡ଼ ମାଳ ହେବ ନା ନାହିଁ? ଏହିପରି ଭାବରେ ଟିକେ ଟିକେ ମିଶିକିରି ବହୁତ ବଡ଼ ହେଉଛି। ସେଇ ଉପରେ ଆମେ କବିତାଟିଏ ପଢ଼ିବା। ହେଲା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଟିକି ଟିକି ଟୋପା ପାଣିରେ, ଟିକି ଟିକି ଟୋପା ପାଣି କହିଲେ ମାନେ ବର୍ଷା ବିନ୍ଦୁ ଟୋପା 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 ହେଇକି ପଡ଼ୁଥିବ ପିଲା, ଦେଖିଛ କେମିତି ଟୋପା ଟୋପା ହେଇକି ପଡ଼େ? ସେଇ ଟୋପା ଟୋପା ବର୍ଷା ବିନ୍ଦୁ ପାଣିରେ ସିନ୍ଧୁ ଗଢ଼ା ହେଇଛି। ସିନ୍ଧୁ କହିଲେ ସମୁଦ୍ର ଗଢ଼ା ହୋଇଛି ନା ନାଇଁ? ଦିଶୁ ନାହିଁ ସିନା ଆଖିକି, ସେ ଟୋପା ଟୋପା ପାଣି ଦିଶୁ ନାହିଁ, କିନ୍ତୁ ତାର ଅସଂଖ୍ୟ ବିନ୍ଦୁ। ସିନ୍ଧୁର ସେ ସିନ୍ଧୁ ଯେଉଁ ସମୁଦ୍ର ଆଖିକି ଦିଶୁନାହିଁ, କେଡ଼େ ବଡ଼ ସମୁଦ୍ର ସେ, କିନ୍ତୁ ସେ ଅସଂଖ୍ୟ ବିନ୍ଦୁରେ ଗଢ଼ା ହେଇଛି ନା ନାଇଁ? ସମୁଦ୍ର ଆମର ଅସଂଖ୍ୟ ବିନ୍ଦୁରେ ଗଢ଼ା ହେଇଛି। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା। ଟିକେ ଟିକେ ଧୂଳି କଣା, ଧୂଳି ଦେଖୁଛୁ ନା ଯେଉଁ ଉଡ଼ୁଥିବ, ସେ ଟିକେ ଟିକେ ଧୂଳି ମିଶି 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 ମିଶିକିରି ଧରା, ଧରା କହିଲେ ପୃଥିବୀ ସୃଷ୍ଟି ହେଇଛି। ଠିକ୍ ଅଛି ପିଲେ। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆମେ ଦେଖୁଛେ ପାହାଡ଼ ଦେଖୁଛେ, ପଡ଼ିଆ ଦେଖୁଛେ, ନଗର ଦେଖୁଛେ ପିଲେ, ଘର ଦ୍ୱାର ଏସବୁ କେଉଁଥିରେ ଗଢ଼ା ହେଇଛି? ଧୂଳିରେ ଗଢ଼ା ହେଇଛି ପିଲେ। ଟିକେ ଟିକେ ଧୂଳି ମିଶିକି ସେଗୁଡ଼ା ସବୁ ପଥର ହେଇଛି ଏବଂ ପାହାଡ଼ ହେଇଛି, ଇଟା ହେଇଛି, ସବୁ ଟିକେ ଟିକେ ଧୂଳିରୁ ହିଁ ସବୁ ସୃଷ୍ଟି। ଧୂଳିରୁ ଯେତେବେଳେ ଧରା ସୃଷ୍ଟି ହେଇଛି, ତାହେଲେ ପାହାଡ଼ ପଡ଼ିଆ ନଗର କ'ଣ? ପାହାଡ଼ ପଡ଼ିଆ ନଗର ସବୁ କେଉଁଥିରେ ପିଲେ ଗଢ଼ା ହେଇଛି ନା ସବୁ ଧୂଳିରେ ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ, ଗୋଟିଏ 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 ଗଛ ମିଶିକିରି ପିଲେ ବନ ତିଆରି ହେଇଛି, ଗୋଟେ ଜଙ୍ଗଲ ହେଇଯାଇଛି। ଗୋଟିଏ ଗୋଟିଏ ଗଛ ମିଶି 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 ଧୀରେ ଧୀରେ ଜଙ୍ଗଲରେ ପରିଣତ ହେଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲେ, ଜଙ୍ଗଲ ଆମକୁ ବହୁତ କିଛି ଆମକୁ ଦେଉଛି, କାଠ ଦେଉଛି, ଫଳ ଦେଉଛି, ମୂଳ ଦେଉଛି, ତତ୍ ସହିତ ଔଷଧ ଦେଉଛି, ଏମିତି ଧନ ବାଣ୍ଟିବାରେ ଲାଗିଛି ନା ନାଇଁ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଟିକି ଟିକି କୋଟି ତାରକା, ତାରା ଦେଖିଛ କେଡ଼େ ଟିକି ଟିକି କୋଟି କୋଟି ତାରକା, ଆମେ ଗଣିପାରିବା ନାହିଁ ଏତେ ତାରା। ତାରା କେବେ ଗଣିଛ ପିଲେ? ତାହେଲେ ଟିକି ଟିକି କୋଟି ତାରକା ଫୁଟି ଗଗନେ, ଗଗନେ କହିଲେ ଆକାଶରେ, ଆକାଶରେ ସବୁଦିନ ଫୁଟିଥାନ୍ତି। ରାତିର ଅନ୍ଧାର ବିନାଶୀ। ସେ ଟିକି ଟିକି ତାରା କ'ଣ କରିଥାନ୍ତି? ରାତିର ଅନ୍ଧାରକୁ ବିନାଶ କରିଥାନ୍ତି, ଅର୍ଥାତ୍ ଶେଷ କରିଥାନ୍ତି, ମାରି ଦେଇଥାନ୍ତି। ରାତିର ଅନ୍ଧାରକୁ ବିନାଶ କରିଥାନ୍ତି, ଶେଷ କରିଥାନ୍ତି। ତୋଫା କରନ୍ତି କ୍ଷିତି, ତୋଫା କରନ୍ତି କ୍ଷିତି। ତୋଫା ଅର୍ଥ ସଫା, ଉଜ୍ଜଳ କରନ୍ତି। କ୍ଷିତି, କ୍ଷିତି ଅର୍ଥ କ'ଣ? ପୃଥିବୀ, ପୃଥିବୀକୁ ଉଜ୍ଜଳ କରିଥାନ୍ତି। କ୍ଷିତି ଅର୍ଥ ପୃଥିବୀ, ପୃଥିବୀକୁ ଉଜ୍ଜଳ କରିଥାନ୍ତି। ଠିକ୍ ଅଛି।
ଲଭେ ଲଭେ ଦୟା ହୃଦୟ ଦେଇପାରେ ଯେ ନର। ଲଭେ ଲଭେ ଦୟା ହୃଦୟରୁ ଯେଉଁ ନରଟି ଦୟା ଭାବ ଦେଖେଇବ, ଯେଉଁ ପିଲାଟି ଦୟା ଭାବ ଦେଖେଇ ପାରିବ, ସେ ଏକା ବୋଲାଏ ଜଗତରେ ଦୟାମୟ। ସେ ଜଗତରେ ସେ ଯେଉଁ ପିଲାଟି ଦୟା ଭାବ ଦେଖେଇ ପାରିବ, ସେ ଗୋଟିଏ ମାତ୍ର ପିଲା ଦୟାମୟଙ୍କ ଚର ହେବ। ଅର୍ଥ ଦୟାମୟ କହିଲେ ଭଗବାନ, ଭଗବାନ ଚର କହିଲେ ଦୂତ, ଭଗବାନଙ୍କର ଦୂତ ହେବ। ଯେଉଁ ନର କହିଲେ ମନୁଷ୍ୟ ପିଲେ, ଯେଉଁ ମନୁଷ୍ୟଟି ବା ଯେଉଁ ଛୁଆଟି ତମମାନଙ୍କ ଭିତରୁ ଦୟା ଦେଖେଇବ, ଦୟା ଭାବ ଦେଖେଇବ, ସିଏ ଦୟାମୟଙ୍କ ଚର ହେବ, ଅର୍ଥ ଭଗବାନଙ୍କର ଦୂତ ସମାନ ହେବ। ଠିକ୍ ଅଛି। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର, ତ ପଦେ ପଦେ କଥା ମଧୁର ଯାହା ଭାଷଇ ମୁଖେ, ଯେଉଁ ମଧୁର କଥା ଯାହା ମୁଖରୁ ବାହାରେ, ଯେ ଯେଉଁ କଥା ବିଲେ କହିବ ମଧୁର କଥା କହିବ, କୂଟ ବଚନ କାହାକୁ କହିବନି, କୂଟ କଥା କହିବନି, କାହାକୁ କଷ୍ଟ ଦେଲା ପରିକା କଥା କହିବନି। ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପରକୁ ସେ ପିଲା ଆପଣା କରିଦେବ, ପରକୁ ସେ ଆପଣା କରିଦେବ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯିଏ ମଧୁର କଥା କହିବ, ଯାହା ମୁହଁରୁ ମଧୁର କଥା ବାହାରିବ, ସେ ପରକୁ ମଧ୍ୟ ଆପଣା କରିପାରିବ ବା ଆପଣା କରିପାରିବ, ସମସ୍ତଙ୍କୁ ସୁଖର ଡୋରିରେ ବାନ୍ଧି ପାରିବ। ଠିକ୍ ଅଛି ପିଲେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ଛୋଟ ଛୋଟ କାର୍ଯ୍ୟ ପିଲେ କର, ଛୋଟ ଛୋଟ କାର୍ଯ୍ୟକୁ କାର୍ଯ୍ୟରେ ସୁଗତି ଅର୍ଥ ଆଗକୁ ଗତି କର। ଛୋଟ ଛୋଟ କାର୍ଯ୍ୟରେ ଆମେ କାର୍ଯ୍ୟ କର ଏବଂ ସେଇ ଛୋଟ ଛୋଟ କାର୍ଯ୍ୟରେ ସମସ୍ତଙ୍କୁ ଦେଖାଅ କି ଆମେ କେତେ କାମ କରୁଛୁ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟ କିପରି କାର୍ଯ୍ୟ ନା ଅନ୍ୟର ସେବା କରିବା, ଯେମିତି ଗାଈ ଗୋରୁଙ୍କ ସେବା କରିବା, ପଶୁପକ୍ଷୀଙ୍କ ସେବା କରିବା, ଗଛ ଲଗାଇବା, ଏମିତି ଟିକି ଟିକି କାର୍ଯ୍ୟ କରି ଏମିତି ଏପରି କରିପାରିଲେ ମର୍ତ୍ତେ ପିଲାଏ ତୁମେ ଜନ୍ମ କରିବା ତୁମର ସାର ହେବ। ଠିକ୍ ଅଛି ପିଲେ, ଏଇ ଥିଲା ଗୀତ। ଓକେ ବୋଲି କବି କହିଛନ୍ତି। 1 ନମ୍ବର ଆସ କଥାବାର୍ତ୍ତା ହେବା। କ ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ନା ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଟିକି ଟିକି ପାଣି ମିଶିକରି ତା ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ନା ପାହାଡ଼ ପଡ଼ିଆ ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣା ମିଳିତ ରୂପ, ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଠିକ୍ ଅଛି। ତାପରେ ଗ ନମ୍ବର କହୁଛି ଜଙ୍ଗଲ କିପରି ଲୋକମାନଙ୍କୁ ଉପକାର କରୁଛି? ଜଙ୍ଗଲ କିପରି ଲୋକମାନଙ୍କୁ ଉପକାର କରୁଛି? ନା ଜଙ୍ଗଲରେ ଥିବା ଗଛ ଗୁଡ଼ିକ ଲୋକମାନଙ୍କ ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗେ। ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଏହା ଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ଦେଖିଥିଲେ ପିଲେ, ଜଙ୍ଗଲ ଆମକୁ କେତେ କ'ଣ ଯୋଗାଉଛି। ଘ ନମ୍ବର ରହିଲା ତୋଫା କରନ୍ତି କ୍ଷିତି ପଦ୍ଧତିର ଅର୍ଥ କ'ଣ? ନା ତୋଫା କରନ୍ତି କ୍ଷିତି ପଦ୍ଧତିର ଅର୍ଥ ହେଉଛି ରାତିର ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କ ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ଓକେ। ତାପରେ ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ନା ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। କ'ଣ କଲେ ଆମ ଜୀବନ ସାର୍ଥକ ହେବ? ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା। ଯେମିତି 2 ନମ୍ବର, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଗଢ଼। ଯେମିତି ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ ହେଲା, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। ଓକେ। ସିନ୍ଧୁ। ତଳେ ଚାରିଟି ଶବ୍ଦ ଲେଖା ହୋଇଛି, ପ୍ରତି ଶବ୍ଦ ତଳେ ଦୁଇଟି ଲେଖା ଏପରି ଶବ୍ଦ ଲେଖିବା। ତଳକୁ ତଳ ତଳେ ଥିବା ଶବ୍ଦ ଗୁଡ଼ିକ ଏଭଳି ଲେଖା: ସିନ୍ଧୁ, ଇନ୍ଦୁ, ବିନ୍ଦୁ ହେଲା, ଧରା, ଖରା, ତରା, ଧନ, ଜନ, ବନ, ନର, ଚର, ପର। ଠିକ୍ ଅଛି ପିଲେ। ଆସ ତଳ ଶବ୍ଦ ଗୁଡ଼ିକ ଅର୍ଥ ଅଭିଧାନରୁ ବାହାର କରିବା। ଧରା, ଧରାର ଅର୍ଥ କ'ଣ? ଧରଣୀ। ତୋଫା, ତୋଫାର ଅର୍ଥ ଉଜ୍ଜଳ। ବିନାଶୀ, ବିନାଶୀ ଅର୍ଥ ନାଶ କରିବା। କ୍ଷିତି, କ୍ଷିତି ଅର୍ଥ ଧରଣୀ। ସୁଗତି, ସୁଗତି ଅର୍ଥ ଉତ୍ତମ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ଅର୍ଥ ପୃଥିବୀ। ଠିକ୍ ଅଛି ପିଲେ। ହେଲେ କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଠିକ୍ ଅଛି ପିଲେ। ତ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଜୁଛି, ଏତେ ବାଣ୍ଟୁ ଧାନ। ଉପରେ ଲେଖା କିନ୍ତୁ ପଦର ଅର୍ଥ 5ଟି ବାକ୍ୟ ଲେଖିବା।
ଆଚ୍ଛା, 5, ପ୍ରଥମ ବାକ୍ୟ କ'ଣ ନା ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। ଦୁଇରେ କହିଲା ସେହି ବଣ ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। ନମ୍ବର 3 ଗଲା ଗଛ ଗୁଡ଼ିକ ଲୋକମାନଙ୍କଠୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। ତାପରେ ନମ୍ବର 4 କହୁଛି କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କ ଉପକାର ସାଧନ କରେ। ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବା ବଣଦାନ ଅତୁଳନୀୟ ଅଟେ। ଠିକ୍ ଅଛି ପିଲେ, ପଠିତ କବିତାରେ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଏ, ସେହି ପଦ ଗୁଡ଼ିକ ଆବୃତ୍ତି କରିବା। ତାହେଲେ କେଉଁ କେଉଁ କଥା କୁହାଯାଇଛି ନା ଭଲ ଗୁଣ ନା ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତ ଦୟାମୟ ଗଛର। କେବଳ ଏତିକି ନୁହଁ, ପୁଣି କହିଛି ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ଶିଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଏସବୁ ଭଲ ଗୁଣ କଥା ମନୁଷ୍ୟର କୁହାଯାଇଛି। ଠିକ୍ ଅଛି ପିଲେ, 8 ନମ୍ବର ଗଲା ଯେମିତି ସିନ୍ଦୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦ ଗୁଡ଼ିକ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ଧରା ଅର୍ଥ ପିଲେ କ'ଣ? ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ଓକେ, ବନର ଅର୍ଥ କ'ଣ ନା ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ହେଲା, ନରର ଅର୍ଥ ମନୁଷ୍ୟ, ମଣିଷ, ମାନବ। ହେଲା ପିଲେ, ଏ ରହିଥିଲା ତୁମର ପ୍ରଶ୍ନ ଉତ୍ତର। ଠିକ୍ ଅଛି। ଆଚ୍ଛା, ଭିଡ଼ିଓଟିକି ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବାକୁ ପିଲେ ତୁମକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, କିନ୍ତୁ ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେବୁ। ଠିକ୍ ଅଛି ପିଲେ, ସବସ୍କ୍ରାଇବ୍ କରିବ।